ବେତେଣ୍ଡା ଗ୍ରାମରେ ଯିବା ପାଇଁକା, ଯାତାୟାତ କରିବା ପାଇଁ ଏକ ରାସ୍ତାଟି ନାହିଁ ଯେ ସେଇ ରାସ୍ତା ଆଜିକି ଦୀର୍ଘ 10 ବର୍ଷ 15 ବର୍ଷ ବିତିଗଲାଣି, ସେ ରାସ୍ତାର ମରାମତି କରାଯାଉନି। ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ୍ ନାଥ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବେତେଣ୍ଡା ଗ୍ରାମ 5 ନମ୍ବର ୱାର୍ଡରେ ସମସ୍ୟା ଉପରେ ସମସ୍ୟା ଲାଗି ରହିଛି। 10 ବର୍ଷ ହେଇଗଲାଣି, ସମସ୍ୟା ଦୂର ହେଉନାହିଁ। ଏହି 5 ନମ୍ବର ୱାର୍ଡର ଲୋକେ ଯାତାୟାତ କରିବା ପାଇଁ ରାସ୍ତାଟିଏ ବେହାଲ ଅବସ୍ଥାରେ ପଡ଼ିଛି। ଏବେ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସରପଞ୍ଚ ଓ ଜନତା ପ୍ରତିନିଧି। ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ହେଲେ କୌଣସି ଦିନ ରାସ୍ତାର କାମ କରାଯାଉନାହିଁ। ଖାଲି ଇଲେକ୍ସନ ସମୟରେ ସେହି ରାସ୍ତାକୁ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏହି ରାସ୍ତାକୁ କ'ଣ ପାଇଁ କାମ କରାଯାଉନାହିଁ? ଏଠି କାହାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ, ଲୋକପ୍ରତିନିଧି ଏବଂ ସରକାର ଏହି ରାସ୍ତା ଉପରେ କାହିଁକି ନଜରକୁ ଆଣୁନାହାନ୍ତି? ସେହି ରାସ୍ତା ଦେଇ ସ୍କୁଲ ଯାଉଛନ୍ତି ପିଲାମାନେ ଏବଂ ଲୋକେ ଯାତାୟାତ ବି କରୁଛନ୍ତି। ସେହି ରାସ୍ତା ଉପରେ 5 ନମ୍ବର ୱାର୍ଡର ଗ୍ରାମବାସିନ୍ଦାମାନେ ଭରସା କରୁଛନ୍ତି। ସେହି ରାସ୍ତା ପାର୍ଶ୍ୱରେ ଏକ କେନାଲ ଲାଗି ରହିଛି। କିଛି ଭରସା ନାହିଁ, କେନାଲ ଭିତରକୁ ପଡ଼ିଯାଇପାରନ୍ତି ଛୋଟ ପିଲା ଏବଂ ବଡ଼ ଲୋକେ ପାଦରେ ଚାଲିକି ବି ଯିବା ପାଇଁ ରାସ୍ତାରେ ସୁବିଧା ନାହିଁ। ଏବେ ଗ୍ରାମବାସିନ୍ଦାମାନେ ଦାବି କରିଛନ୍ତି ଯେ ଆମମାନଙ୍କ କଥା କେହି ଶୁଣୁନାହାନ୍ତି, ଅନେକ ବର୍ଷ ହେଲାଣି, ଏବେ ସରକାର ଆମ ଗାଁକୁ ରାସ୍ତାଟିଏର ସୁବିଧା କରାଯାଉ। ସରକାରଙ୍କ ପାଖରେ ଜଣାଇଛନ୍ତି, ଯଦି ଏହି ରାସ୍ତାଟି କାମ ନ କରାଯାଏ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।
ଆମ ପାଖରେ ଏଠି ଅଛନ୍ତି ପୂର୍ବତନ ୱାର୍ଡ଼ ମେମ୍ବର, ତାଙ୍କଠୁ ଆମେ ପଚାରିବା ଯେ ଏଇ ରାସ୍ତା ନେଇକି ଆପଣଙ୍କ ପାଖରେ କେତେଥର ଅଭିଯୋଗ କରିଥିଲେ ଆଉ ଆପଣ ଏଇ ରାସ୍ତା ବାବଦ ନେଇକି କ'ଣ ସମସ୍ୟାକୁ ଆପଣ ସରକାର ପାଖରେ ରଖିଥିଲେ। ମ୍ୟାଡ଼ାମ୍, ଆପଣ ପରିଚୟ?
ମଞ୍ଜୁଲତା ଭଟ୍ଟ, ପ୍ରତାପରୁଦ୍ରପୁର ପଞ୍ଚାୟତର ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ବହୁତ ଥର ଅଭିଯୋଗ କରିଛି, ଗ୍ରାମ ସଭାରେ ବି କହିଛି, ପଲ୍ଲୀ ସଭା ବି ହେଇଛି, ଇଏ ବି ଆସିଛି ରାସ୍ତା ହେବ ବୋଲି, କିନ୍ତୁ ରାସ୍ତା ହେଇନି।
ଏ ବାବଦରେ ରାସ୍ତା ଯେଉଁ କେତେ ବର୍ଷ ହେଲାଣି ଏମିତି ହେଇକି ରହିଛି, ଆପଣମାନେ ଯିବା ଆସିବା କରିବା କ'ଣ ବାବଦରେ ଏଇଟା?
ବହୁତ ଦିନ ହେଲାଣି ତ, ଛୋଟବେଳୁ ଦେଖୁଛନ୍ତି।
ଆମେ ତ ମିନିମମ୍ 15 ବର୍ଷ ଖଣ୍ଡେ ହେଲାଣି ଦେଖିଲାଣୁ।
କିନ୍ତୁ ରାସ୍ତା ବନାଯାଉନି।
ରାସ୍ତା
ଆପଣ ଯେତେବେଳେ ଅଭିଯୋଗ କରୁଥିଲେ, ସେସବୁ ନେଇକି ଆପଣ ଯେଉଁ ଅଭିଯୋଗ କରୁଥିଲେ, କ'ଣ ସରକାର ପାଖରେ ରଖିଥିଲେ, କ'ଣ ଆପଣ ପ୍ରତିଶତ କିଏ ଦେଇଥିଲେ?
ସରପଞ୍ଚ କହିଲେ ଯେ ରାସ୍ତା ହେବ, କିନ୍ତୁ ସମସ୍ତେ କହିଛନ୍ତି ରାସ୍ତା ହେବ, କିନ୍ତୁ ରାସ୍ତାର ହେବାର କୌଣସି ଇଏ ନାହିଁ।
କିନ୍ତୁ ରାସ୍ତା କରାଯାଉ ଏବେ ଆପଣମାନଙ୍କର ଦାବି କ'ଣ ରହୁଛି?
ରାସ୍ତା କରାଯାଏନି। ଆମର ଦାବିର କରାଯାଉଛି ରାସ୍ତାଟା ତୁରନ୍ତ କରାଯାଉ।
ମୋ ନାଁ ତାରାକାନ୍ତି ନନ୍ଦ। ମୋ ଗାଁ ନାଁ ହେଉଛି ବେତେଣ୍ଡା। ଆମର ପ୍ରତାପରୁଦ୍ରପୁର ପଞ୍ଚାୟତ, ଆମର ଖୋର୍ଦ୍ଧା ଜିଲ୍ଲା। ଆମର ଏଠି ପ୍ରଥମେ ହେଉଛି କ'ଣ, ଆମର ପାଣି ନାଳ ନଈ ଭିତରେ ଆମର ଘର ସମସ୍ତେ ରହିଛୁ ଆମେ ଏଠି। ବର୍ତ୍ତମାନ ଏଠି ଗୋଟେ ଆମର ଦରକାର ଡ୍ରେନ୍ ବ୍ୟବସ୍ଥା ହେଲେ ପାଣି ନିଷ୍କାସନ ହୋଇପାରୁନି, ପାଣି ନିଷ୍କାସନ ହେବ। ଦ୍ୱିତୀୟରେ ହେଉଛି ଆମର ରାସ୍ତାଟା ବହୁତ ଅସୁବିଧା। ରାସ୍ତାଟା ଆମର ଟିକେ ୱାଇଡ଼ ଦରକାର, କାରଣ ବଡ଼ ଗାଡ଼ି ଆସିଲା ବେଳକୁ ରାସ୍ତା ଫାଟିକି ସେ ଗଳି ପଡ଼ୁଛି। ଦୁଇ ପଟକୁ ଆମର ୱାଇଡ଼ ଦରକାର ନା, କେନାଲ ପଟକୁ ୱାଇଡ଼ ଦରକାର, ଏପଟକୁ ବି ୱାଇଡ଼ ଦରକାର। ଆମର ଯେଉଁ ଡ୍ରେନ୍ ସିଷ୍ଟମ୍ ହେଇଗଲେ ସେଇଟା ଆମର ହେଇଗଲା, ସେଭ୍ ହେଇଗଲେ ସେପଟେ ଯଦି ହେଇଯିବ। ଏପଟ ଆମର ଟିକେ ଅଧିକା ଟିକେ ରାସ୍ତା ଦରକାର, ବଡ଼ ଗାଡ଼ିଟା ଯେମିତି ଯିବା ଆସିବା କରିପାରିବ। ଆଉ ରାସ୍ତା ତ ଆପଣ ଦେଖୁଛନ୍ତି, ଏଠି ପିଲାମାନେ ଯାଇଛନ୍ତି, ରାସ୍ତା ଅସୁବିଧା କେମିତି ହେଇଛି, ଏଇଟା ସବୁଦିନ ରହିଛି। ଏଇଟା ଆମର ଢଳେଇ ପୁରା ଦରକାର, ଏଇଟା ଆମର ଡିମାଣ୍ଡ।
ମୋ ନାଁ ସୁଜିତ କୁମାର ସ୍ୱାଇଁ, ବେତେଣ୍ଡା ଗ୍ରାମ 5 ନମ୍ବର ୱାର୍ଡ଼ର। ବର୍ତ୍ତମାନ ଆମର ଯେଉଁ ସମସ୍ୟା, ଆମେ ରାସ୍ତାକୁ ନେଇକି ଆମର ସମସ୍ୟା। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ରାସ୍ତା ଦେଖନ୍ତୁ କେମିତି ଅବସ୍ଥା ହେଇଛି। ବର୍ତ୍ତମାନ ବର୍ଷା ବେଳେ ପାଣିଟାକୁ ଆସିକି ଯେଉଁ ଡୋଜର ଲଗେଇକି ଖୋଳିଦେଲେ, ଖୋଳିଦେଲା ପରେ ରାସ୍ତାର ବିଭିନ୍ନ ସମସ୍ୟା ଦେଇକି ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଦେଖନ୍ତୁ, ମାନେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, କେଡ଼େ କେଡ଼େ ଖାଲ ହେଇଛି, ମାନେ ଆପଣ ଦେଖନ୍ତୁ, ଆପଣ।
ଏତେ ବର୍ଷ ହେଇଗଲାଣି, ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଖଣ୍ଡେ ସେବା ଯୋଗାଇ ଦିଆଯାଇନି। ଆଜି ଯୋଗାଇ ଦେଲେ ବି ଏ ରାସ୍ତାରେ ଆସିପାରିବୁନି। ଦେଖନ୍ତୁ, ଏତେ ପ୍ରକାର ସମସ୍ୟା। ଆଉ ସ୍କୁଲ ପିଲାମାନେ ଯାତାୟାତ କରିପାରୁନାହାନ୍ତି, ମାନେ କାଦୁଅରେ ପଡ଼ିକି ତାଙ୍କର ଦେହ ହାତ ବି ଖରାପ ହେଉଛି। ମାନେ ଏଇ ସବୁ ସମସ୍ୟାର ସମାଧାନଟା ହେଲେ ଆମେ ପ୍ରଶାସନକୁ ଜଣାଉଛୁ ଏଇ MTV ମାଧ୍ୟମରେ, ଆମ ଯେମିତି ଆମର ଉପକୃତ ହେଇପାରିବ ଏଇ ଜିନିଷଟା।
ଆଚ୍ଛା, ଏବେ ରାସ୍ତାର ଯେଉଁ ଆମେ ଦେଖିଲୁ, ମଝିରୁ କିଛି ରାସ୍ତା କାମ ହୋଇଛି, ଆହୁରି କିଛି ସେପଟୁ କାମ ହୋଇଛି, ଏପଟୁ କାମ ହୋଇଛି, ଅଧା କାମ କାହିଁକି କରାଗଲା ସେ ବାବଦରେ ନେଇ?
ହଁ, ଅଧା କାମ ଏଇଥିପାଇଁ କରାଗଲା ନା, ଆମ ପଞ୍ଚାୟତ ଥ୍ରୁରୁ ଯେତିକି ଆସୁଛି ଲ୍ୟାଣ୍ଡ ସବୁ ଅଳ୍ପ, ମାନେ ଫେଜ୍ ବାଇ ଫେଜ୍ କାମ ହେଉଛି। ଆମର ଯେହେତୁ 2ଟା ଫେଜ୍ରେ ଆସିଥିଲା କାମଟା, ତ 2ଟା ଫେଜ୍ରେ ହେଇଯାଇଛି। ବର୍ତ୍ତମାନ ଏତିକି ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ କାମ ଆସୁଛି।
ବନ୍ଦ ହେବାର କାମ କେତେ ବର୍ଷ ହେବ?
ବନ୍ଦ ହେବାର ଆଜ୍ଞା ହେଇଗଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି।
ତା ଭିତରେ ଆପଣ କାହା ପାଖରେ ଯାଇ ଅଭିଯୋଗ କେବେ କାହାକୁ କହିଥିଲେ?
ହଁ, ଆମେ ସରପଞ୍ଚକୁ ଅଭିଯୋଗ କରିଥିଲୁ, ଆମର ବିଧାୟକଙ୍କୁ ଅଭିଯୋଗ କରିଥିଲୁ। ଆଉ ଏଇସବୁ ସମସ୍ୟା ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଟା କାମଟାକୁ କରିଦେବୁ, ଏଇ ମାସରେ ହେଇଯିବ, 2 ମାସରେ ହେଇଯିବ, ଏମିତି ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ଏଇ ପ୍ରଶାସନକୁ ଆପଣଙ୍କୁ ଏଇ ମାଧ୍ୟମରେ ଜଣାଉଛୁ ଯେ ଏଇ କାର୍ଯ୍ୟଟା ଯଦି ଯେତେ ଶୀଘ୍ର ମାନେ କାର୍ଯ୍ୟକାରୀ ହେବ, ଆମେ ବେତେଣ୍ଡା ଗ୍ରାମବାସୀ ଉପକୃତ ହେଇପାରିବୁ।
ରାସ୍ତା ତ ଦେଶ ସ୍ୱାଧୀନ ହେଲା ଦିନଠୁ ରାସ୍ତା ଖରାପ ଅଛି। ଆମେ ଏମିତି ରାସ୍ତାରେ ଯିବା ଆସିବା, ଆଉ ପାଣିର ସୁବିଧା ବି ଆମେ ଜନ୍ମ ହେଲା ଦିନଠୁ ଆମ ବାପା ଅଜା ବି ପାଣି ପିଉଥିଲେ ନଈରୁ। ଏବେ ନଈଟା ପ୍ରୋବ୍ଲେମ୍ ହେଇଯିବା ଦ୍ୱାରା ଏଇଠି କେଉଁଠୁ ଏମିତି ଚୁଆ କରି ପାଣି ଆଣି ପିଉଛନ୍ତି। ବର୍ତ୍ତମାନ ପାଣି ପିଇବା ପାଇଁ ନାହିଁ, ରାସ୍ତାର ଅସୁବିଧା, ଡ୍ରେନ୍ ନାହିଁ। ବର୍ଷା ଜୋରରେ କେନାଲରେ ପାଣି, ନଈରେ ପାଣି ହେଇଗଲେ ଆମ ଘର ଭିତରେ ପାଣି ପଶିଯାଉଛି। ହଁ, ଆମେ ବିଧାୟକଙ୍କୁ କହିଛୁ ଏ ବିଷୟରେ, ସରପଞ୍ଚକୁ କହିଛୁ ଏ ବିଷୟରେ, କିନ୍ତୁ ସମସ୍ତେ ହଁ କରିଦେବା, ହଁ କରିଦେବା ବୋଲି ଆମେ ସବୁବେଳେ ଶୁଣୁଛୁ ଗୋଟିଏ ଜିନିଷ, ହଁ କରିଦେବା, କିନ୍ତୁ ହେଇପାରୁନି। ଆଉ
ଆପଣ ଗାଁର ଆପଣଙ୍କର ସରପଞ୍ଚ ଆପଣ ପ୍ରତିଶ୍ରୁତି କ'ଣ ଦେଇଥିଲେ, କେତେ ଦିନ ଭିତରେ କରିବେ କି ନାଇଁ, କ'ଣ ପାଇଁ?
ହଁ, ଏଇ ସିଜିନ୍ରେ ହେଇଯିବ, ଆର ସିଜିନ୍ରେ ହେଇଯିବ, ଏଇ ମାସ ଭିତରେ ହେଇଯିବ, ଏଇଭଳିଆ ପ୍ରତିଶ୍ରୁତି ପ୍ରତି ମୁହୂର୍ତ୍ତରେ ଆମକୁ ସେ ଦେଉଛନ୍ତି।
ଏବେ ଆପଣଙ୍କର ଦାବି ରହୁଛି କ'ଣ?
ଆମର ଦାବି ରହୁଛି ରାସ୍ତାଟା ଭଲ ହେଇଗଲେ ଆମେ ଟିକେ ରାସ୍ତାଟା ଯିବା ଆସିବା ଠିକ୍ସେ କରିବୁ, ଡ୍ରେନ୍ଟା ହେଇଗଲେ ଟିକେ ଯିବା ଆସିବା ସୁବିଧା, ପାଣିଟା ସୁବିଧା, ଏତିକିଟା ହେଇଗଲେ ଆମେ ହେଇଯିବ ଆମର।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଏଇ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼। ଏ କୁଶଭଦ୍ରା ନଦୀ ଏବଂ ଗୋ ବ୍ରାଞ୍ଚ କେନାଲ ମଧ୍ୟଭାଗରେ ବେତେଣ୍ଡା ବୋଲି ଅଛି। କିନ୍ତୁ ଏ ଦୀର୍ଘ ଦିନ ହେବ ରାସ୍ତାଟି ହେଇନି, କିନ୍ତୁ ରାସ୍ତା ସକାଶେ ବେଶୀ ସମସ୍ୟା ଅଛି। ତା ସହିତ ଏବେ ଯେଉଁ ମେଗା ପ୍ରୋଜେକ୍ଟରେ ଖୋଳିଦେଲେ, ତା ଦ୍ୱାରା ବେଶୀ ପ୍ରଭାବିତ ହେଲେ ଯେଉଁ ସବୁ ସାହିରେ ପାଣି ମଧ୍ୟ ଯାଇଥିଲେ ମଧ୍ୟ ବେତେଣ୍ଡା ଗ୍ରାମକୁ ପାଣି ନାହିଁ। ଆଉ କିଛି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେ ମଧ୍ୟ ଜଳୁନି। ଏ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ଏଣେ ଆମେ ଦିନେ ବିଧାୟକଙ୍କୁ ଏ ବିଷୟ ପ୍ରଶ୍ନ ପଚାରିଥିଲୁ। ବିଧାୟକ କହିବା କଥା, ଆମ ଲ୍ୟାଣ୍ଡ ହେଉଛି 6 ଲକ୍ଷ ଟଙ୍କା ଗୋଟେ ପଞ୍ଚାୟତକୁ ଦେବା କଥା, କିନ୍ତୁ ପଞ୍ଚାୟତ ଗୋଟେ ବର୍ଷକୁ କୋଟିଏ ଟଙ୍କାର କାମ କରିବ। 5 ବର୍ଷରେ ଗୋଟେ ପଞ୍ଚାୟତର ପାୱାର 5 କୋଟି। କିନ୍ତୁ ଆମେ ସେଇ ସରକାରଙ୍କୁ କହୁଛି, ଯଦି ଗୋଟେ କୋଟି ଟଙ୍କା ପଞ୍ଚାୟତ ଖର୍ଚ୍ଚ କରୁଛି ପଞ୍ଚାୟତରେ, ତାହେଲେ କେଉଁଠି ସେ କାମ ହେଉଛି ତାର ତଦାରଖ ହେବା କଥା। ଯଦି 5 କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ଯଥାଶୀଘ୍ର ଏ ବେତେଣ୍ଡା ଗ୍ରାମରେ ଆଙ୍କର ଦରକାର ହେଉଛି ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ଦରକାର ଏବଂ ତାଙ୍କର ସ୍ୱଚ୍ଛଳ ଧାରା ପାଣି ପହଞ୍ଚି ନାହିଁ, ପାଣି ପହଞ୍ଚିବା ଦରକାର, ତାଙ୍କର କେନାଲ ବନ୍ଧ କାମ ହେବା ଦରକାର। ଏଇସବୁ ସୁବିଧା ହେଲେ ଆମେ ପଞ୍ଚାୟତର ଅଞ୍ଚଳବାସୀ ଖୁସି ହେବୁ। କିନ୍ତୁ ଯଥାଶୀଘ୍ର ସରକାର, ଆପଣ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତି କରାଉଛୁ, ସରକାର ଯଥାଶୀଘ୍ର ଏଇଟାକୁ ଶୁଣନ୍ତୁ, ଏ ଭିଡ଼ିଓକୁ ସରକାର ଦେଖନ୍ତୁ, ଟିଭି ଦେଖନ୍ତୁ। ଯଥାଶୀଘ୍ର ଏଇ ଯେଉଁ ପ୍ରତାପରୁଦ୍ରପୁର ପଞ୍ଚାୟତ ବାଲିଅନ୍ତା ବ୍ଲକ ଅଧୀନ ବେତେଣ୍ଡା 5 ନମ୍ବର ଗୋଟେ ଆସିକି ତାର ତଦାରଖ କରି ଯଥାଶୀଘ୍ର କାମ ହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ।
ଖୋର୍ଦ୍ଧା ଜିଲ୍ଲାରୁ ମୋଜେସନାଥଙ୍କ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।